ମୋ ପୁଅକୁ କହି କହିକା କେତେ ଦିନ ପରେ ଟିକେ ଖାସି ମାଉଁସ ମଗେଇଥିଲି। ମଲା, ଇଏ ତ ତୋ ବୋହୂ ଯାହା ରୋଷେଇ କରିଛନ୍ତି, ଖାଲି ଶାଶୁଟାକୁ ଖାଲି କଣ୍ଟା ଗୁଡାକ ଦେଇଛନ୍ତି, ଦେଖୁନ, ଖାଲି କଣ୍ଟା। କଣ ମଣିଷ କରିବ?
ବୋଉଙ୍କର ଖାଇବା ସରିଲାଣି, ଯାଉଛି ଏବେ ଅପାକୁ ଡାକିବି, ଅପା ମୁଁ ଖାଇବୁ। ଅପା, ଅପା!
କଣ ହେଲା ସାନ?
ଅପା, ଚାଲ ଆମେ ଖାଇବା। ମଟନ ବି ଥଣ୍ଡା ହେଇଗଲାଣି, ମତେ ବି ବହୁତ ଜୋରେ ଭୋକ ଲାଗୁଛି।
ହେଲେ ସାନ, ବୋଉ ତ ଖାଉଛନ୍ତି, ଗୋଟେ କାମ କରିବା, ତାଙ୍କ ଅଇଁଠା ଉଠେଇଦେବା, ତାପରେ ଆମେ ଖାଇବା।
ଅପା, ମୁଁ ତ ଏବେ ଦେଖିଲି ବୋଉର ଖାଇବା ସରିଗଲାଣି, ଚାଲ ଆମେ ଖାଇବା।
ହଉ, ଠିକ ଅଛି, ତତେ ଯଦି ଭୋକ ଲାଗିଲାଣି, ମୁଁ ଯାଉଛି ବାଢ଼ିକି ଆଣିକି ଆସିବି, ମିଶିକି ଖାଇବା। ଆଉ ବୋଉଙ୍କ ଅଇଁଠାଟା ନହେଲେ ପରେ ଉଠେଇଦେବା ଆଉ। ହେଲା, ତୁ ଏଇଠି ଥା, ମୁଁ ଖାଇବା ବାଢ଼ିକି ଆଣିକି ଆସୁଛି, ହେଲା। ମଲା, ଶାଶୁ ଖାଇସାରିଲା କି ନାଇଁ? ଆଁ, ଇଏ ଯୋଉ ବୋହୂ ଦିଟା ହେଇଛନ୍ତି, ଟିକେ ଆସିକି ଅନଉ ବି ନାହାନ୍ତି ମୋ ଶାଶୁ ଖାଇସାରିଲା କି ନାଇଁ ବୋଲି। କଣ ମଣିଷ କରିବ? ଏଇ ତ ଦୁନିଆ, ଏଇ ତ ଜୀବନ। ଆଉ ମୁଁ ଦି ଦିଟା ପୁଅ ଜନ୍ମ କରିଛି, କଣ କରିବି? ପୁଅ କମେଇକି ବୋହୂ ଆଣିବି, ନିଜ ହାତରେ ପୁଣି ଅଇଁଠା ଗୋଟେଇବି, କଣ କରିବି ଯାଇ। ଓହୋ। ସାନ, ବହୁତ ଗରମ ହେଇଛି ନା?
ହଁ।
ଖାଇକି କହିଲୁ କେମିତି ହେଇଛି।
ଅପା, ମଟନ ବହୁତ ଟେଷ୍ଟି ହେଇଛି।
ହୁଁ, ସତରେ ତ ବହୁତ ଟେଷ୍ଟି ହେଇଛି ନା?
ହଁ।
ହୁଁ, ଖା ଭଲ କି, ହେଲା। ସତରେ ଏଟା ବହୁତ ଟେଷ୍ଟି ହେଇଛି ନା?
ବହୁତ ଟେଷ୍ଟି।
ହୁଁ, ସାନ, ଟିକେ ଦହି ବୁନ୍ଦି ଖା।
ହଁ।
ହୁଁ, ଖା। ଯାଇକି ଦେଖେ ଦିଟାକ କଣ। ତମେ ଦିଟାକ ବସିକି ଏଇଠି ଖାଉଛ?
ହଁ ବୋଉ।
ହଁ ବୋଉ। ଆଉ କଣ ଦେଇଥାନ୍ତି କି ତମ ଦି ଜଣଙ୍କୁ? ଖାସି ମାଉଁସରୁ ବାଛି ବାଛିକା ସିନା ପିସି ନଲି ପିସି ଦେଇଥାନ୍ତି।
ବୋଉ, କଣ କହୁଥିଲି କି?
ସାନ, କିଛି କହନି, କିଛି କହନି।
ନା ନା ବୋଉ, କିଛି ନୁହେଁ, କିଛି ନୁହେଁ।
ମଲା, କାଇଁ ଖାଉନ? ଏତେ ସରଗରେ ରୋଷେଇ କରିଛେ ଖାସି ମାଉଁସ, ବାପ ଘରେ ତ ଦେଖିନଥିବ, ଦିନର କାଳର ବେଳର ଖାଇ ନଥିବ ବାପ ଘରେ। ଆଁ, ସେଇଥିଲାଗି ଏମିତି ରୋଷେଇ କରିছে ଯେ କୁକୁର ବି ମୁହଁକୁ ନବନି। ମଲା, ଏମିତି ମତେ ହାଁଟା କରି ଅନେଇଛ କଣ ବା? ଖାଉନ, ଖାଅ। ମୋ ପୁଅ ଦି ଜଣ ଆସୁଛୁ, ଏଇ ଯୋଉ ସରଗରେ ରୋଷେଇ କରିନ ଖାସି ମାଉଁସ ଖାଇବେ, ତାପରେ ଦି ଜଣ ତମକୁ ଖବର ନେବେ। ଏତେ ଟଙ୍କା ହେଲା ଏଇ ମାଉଁସ କିଲେ, ଇଏ ଏମିତି କରୁছে, କୁକୁର ବି ଖାଇବନି। ଆଜି ଆସନ୍ତୁ ମୋ ଦି ପୁଅ, ତାପରେ ତମର ଖବର ନେବେ। ମୁଁ ଯାଉଛି।
ବୋଉ ପଳେଇଲେ। ଉଫ୍, ଟିକେ ବି ରୋଷେଇ ଆସିନି ଆଉ କମ୍ପ୍ଲେନ ଉପରେ କମ୍ପ୍ଲେନ।
ହଁ, ବୋଉଙ୍କୁ ଆମର କିଛି ରୋଷେଇ ଆସିବନି, କିନ୍ତୁ ପୁଅ ପାଣି ପରିକା ଡାଲି ହେଇଯାଇଛି। ଆଜି ଏତେ ସୁନ୍ଦର ମଟନ ଆମେ କରିଛନ୍ତି, ତାପରେ ବି କମ୍ପ୍ଲେନ। ସବୁ କଥା ଖାଲି କହିବେ, ମୋ ପୁଅ ଆସୁ, ପୁଅ ଆସୁ, ତମକୁ ବୁଝିବ। କଣ ବୁଝିବେ କେଜାଣି? ଏକା ସେଇ ଏକା ପୁଅ ଜନ୍ମ କରିଛନ୍ତି, ସବୁବେଳେ ଖାଲି। ଆରେ ସାନ, ଦେଖିଲୁ, ଟିକେ ଟିକେ କଥା ବାପ ଘର କଥା କାହିଁ କୁହନ୍ତି ସିଏ?
ହଁ, ସେଇଟା ଗୋଟେ ରାଗ ଲାଗେ।
ମତେ ବହୁତ ରାଗ ଲାଗେ। ହଁ, ଟିକେ ଟିକେ ବାପା ଭାଇ ନେବେ। ସାଙ୍ଗମାନେ, ଟିକେ ଶୁଣିବେ, ଆପଣମାନେ ଗୋଟେ ଏମିତି ଶାଶୁ ଗୋଟେ ପାଇଛନ୍ତି, ଟିକେ ଟିକେ କଥାରେ ବାପା ମା ଭାଇ ନେଇକି ପୁରା ପୁରା କଣ ଆଉ କହିବି। ଆମର ତ ଭାଗ୍ୟ ଆଉ ଦି ଜଣଙ୍କର, ନା କଣ? ତାଙ୍କ ତ ଛାଡ଼, ଚାଲ ଆମେ ବଢିଆ ଟେଷ୍ଟି ମଟନ ଖାଇବା। ବାରିପଦା ମଟନ, ଆହା, ଖାସି ମାଉଁସ। କଣ?
କାଶି ମାଉଁସ।
କାଶି ମାଉଁସ ନୁହଁ, ଖାସି ମାଉଁସ।
ଖାସି ମାଉଁସ।
Yes, ଖାସି।